ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତିଠାରେ ବେଧଡ଼କ ଚାଲିଛି ବାଲି କାରବାର। ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଦିନରାତି ବାଲି ଉତ୍ତୋଳନରେ ବ୍ୟସ୍ତ ରହିଛନ୍ତି। ଝାଇଁ ଝାଇଁ ଖରାରେ ସୁବର୍ଣ୍ଣରେଖା ଗର୍ଭରୁ ଉତ୍ତୋଳନ ହେଉଛି ଶହ ଶହ ଟ୍ରିପ୍ ବାଲି। ଏନ୍ଜିଟି ଛାଟ, ପ୍ରଶାସନର ଅଙ୍କୁଶ ଏବଂ କେତେକ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଉତ୍ତୋଳନ ବନ୍ଦ ହେଉନି।
ଜଳେନ୍ଦ୍ର ସାହୁ, 41।
କ'ଣ ଘଟଣା ହେଇଛି? କାହିଁ ଆପଣମାନେ ଏଠି ରୁଣ୍ଡ ହେଇଛନ୍ତି?
ଆମର ସାର୍ କିଛି ଦିନ ଆଗରୁ ତହସିଲଦାର ଆର୍ଆଇ ଆସିକି ଏଠି ଆମର ନାଲ ପତାକା ମାରିଥିଲେ, ବାଲି ଖାଦାନ ମାନେ ବାଲି ଚୋରା ଚାଲାଣ ହେଉଛି ବୋଲି ମାନେ ଖାଦାନର ଇଏ କରିଦେଇଥିଲେ।
କେଉଁ ଜାଗାରେ ସେଟା, ନାଁଟା କ'ଣ ହେଉଛି?
ଏକତାଳିର ଆମ ନଦୀ ପଠା।
ଆଜ୍ଞା।
ସେଟା ଆଉ ସେଠି ଆମେ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଆଗରୁ ଗୋଟେ ଇନଫର୍ମ କରିଥିଲେ ଏବଂ ସେମାନେ ଆସିକି ନାଲି ଧଣ୍ଡି ମାରି ଦେଇଯାଇଥିଲେ। ନାଲି ଧଣ୍ଡି ମାରିଲା ପରେ ଏମାନେ ରାତିରେ ଚୋରା ଚାଲାଣ ସବୁ ବାଲି କରୁଛନ୍ତି।
କିଏ ସେ କରୁଛନ୍ତି ସବୁ?
ଏଠି ସଂଗ୍ରାମ ପଟ୍ଟନାୟକ ତା ଗାଡ଼ି ଆସିଥିଲା, ସଂଗ୍ରାମ ପଟ୍ଟନାୟକ ଆଉ ଗୋଟେ ଗାଡ଼ି ତାର, ସେ ଆମେ ଧରି ପାରିଲେନି ତାକୁ, ସେ ପଳାଇଲା।
ସେମାନଙ୍କ ଏରିଆ ଘର କେଉଁଠି ସବୁ?
ସବୁ ବାଘମାର।
ଆଜ୍ଞା, ତାପରେ କ'ଣ ହେଲା?
ତାପରେ ଆମେ ଗାଡ଼ି ଯେତେବେଳେ ଅଟକ କରିବୁ, ସେମାନେ ଗଣ୍ଡଗୋଳ କଲେ। ତାଙ୍କର ଆସିଲେ 10-20 ଲୋକ ଆସିଲେ, ଦେଇକି ତାପରେ ଗଣ୍ଡଗୋଳ କରିବା ପାଇଁ ତ ମାରଣାସ୍ତ୍ର ଆଣିଥିଲେ, ଭୁଜାଲି ଫୁଜାଲି, କଟୁରୀ ଏବଂ ସବୁ ରଡ଼ ଫଡ଼ ଘିନିକି ଆସିଥିଲେ, ବେଲଚା। ତେଣୁ ଆମେ ଯେତେବେଳେ ଏସବୁ ବିଷୟର ଗଣ୍ଡଗୋଳ କରିବା ପାଇଁ ଯେତେବେଳେ ଗଲା, ଆମେ ବହୁତ ଲୋକ ହେଇଗଲୁ, ସେମାନେ ପଳେଇଲେ, ଆଉ ଗଣ୍ଡଗୋଳ କରିପାରିଲେନି। ଆମେ ଗାଡ଼ିଟାକୁ ନେଇ ଆସିଲୁ।
କ'ଣ ଦାବି ରଖୁଛନ୍ତି କ'ଣ?
ଆମେ ଚାଲୁଛୁ ଏଠି ଗାଡ଼ି ମାନେ ବାଲି ବାହାରକୁ ଆମର ନ ଯାଉ ଟୋଟାଲ। ଆମେ ଏଠି ଏଟା ବହନ୍ତା ନଈ ନୁହେଁ, ଏଇଟା ହେଉଛି ଆମର ନଦୀ। ବନ୍ୟା ସମୟରେ ଜଳ ଆସେ, ଅଲଗା ଟାଇମ୍ରେ ଜଳ ଆସେନି। ଆମର ଗୋରୁ ଗାଈ ସବୁ ଏଠି ଚରୁଛି ନଦୀରେ, ତେଣୁ ଆମେ ଚାଷ ବି କରୁଛେ। ତେଣୁ ଏମାନେ ସବୁ ବାଲି ଆସ୍ତେ ଆସ୍ତେ ନେଇଗଲା ପରେ ଖାଦାନଟା ଇଏ ହେଇଯିବ, ଖାଦାନ ହେଇଗଲା ପରେ ସବୁ ନଦୀ ବହିରା ହେଇଯିବ, ଖାଦାନ ହେଇଯିବ। ତେଣୁ ଆମେ ମନା କରୁଛେ।
ରବିବାର ଟ୍ରାକ୍ଟରରେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହୋଇ ଯାଉଥିବା ବେଳେ କେତେକ ଯୁବକ ତାକୁ ଅଟକ କରିଥିଲେ। ଏହାକୁ ନେଇ ପ୍ରବଳ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ମାଫିଆମାନେ ମାରଣାସ୍ତ୍ର ଦ୍ୱାରା ଗ୍ରାମବାସୀଙ୍କୁ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଉକ୍ତ ଏକତାଳି ଗ୍ରାମ ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ପଠାରେ ଏକର ଏକର ଜାଗା ସରକାରୀ ଗୋଚର ଏବଂ ଜଙ୍ଗଲ କିସମର ହୋଇଥିବା ବେଳେ ଅଳ୍ପଦିନ ତଳେ ପ୍ରଶାସନ ପକ୍ଷରୁ ନାଲି ପତାକା ମରାଯାଇ ଜାଗାକୁ ନ ଯିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ମାଫିଆମାନେ ଉକ୍ତ ଆଇନକୁ ବିରୋଧ କରି ସମସ୍ତ ନଦୀ ଆଡ଼ିକୁ ଖୋଳି ମାଲାମାଲ ହେଉଛନ୍ତି। ଏହାକୁ ତୀବ୍ର ବିରୋଧ କରି ଗ୍ରାମବାସୀ ଏକ ଟ୍ରାକ୍ଟରକୁ ଅଟକ ରଖି ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଲିଖିତ ଅବଗତ କରିଥିବା ଜଣାପଡ଼ିଛି।
ନା ରବୀନ୍ଦ୍ର ଜେନା, ଘର ଏକତାଳି।
କ'ଣ ଘଟଣା ହେଇଛି?
ଏଠି ରାତିରେ ଚୋରା ଚାଲାଣ ବାଲି କରୁଥିଲା ଆମ ଗାଁ ପାଖ ଗାଁରେ।
କିଏ କରୁଥିଲା?
ସେ ଗାଁ ପାଖ ଗାଁ ଲୋକମାନେ ଚୋରା ଚାଲାଣ କରୁଥିଲେ।
ତାପରେ କ'ଣ ଘଟଣା ହେଲା?
ତାପରେ ସେଠି ଆମେ ରାତି 2:45 ପାଖାପାଖିରେ ଗାଡ଼ିଟାକୁ ସିଜ୍ କଲୁ। ତ ସେଇଟା ସିଜ୍ କରିକି ଆମେ ଗାଁ ଭିତରକୁ ନେଇ ଆସିଲୁ ଗାଡ଼ିଟିକୁ।
କିଏ କିଏ ସିଜ୍ କଲେ ଯାଇଥିଲେ?
ଆମେ ଗ୍ରାମବାସୀ ଯାଇଥିଲୁ, 45 ପାଖାପାଖି, 45ରୁ 50 ଭିତରେ ଲୋକ ଯାଇଥିଲୁ।
କେତେ କ'ଣ ହେଲା ଘଟଣା ସେଠି?
ତାପରେ ସେଠି ତାଙ୍କ ଗାଡ଼ି ଯେତେବେଳେ ଆମେ ସିଜ୍ କଲୁ, ସେତେବେଳେ ସେମାନେ ଆମ ଉପରେ ଯୁକ୍ତିତର୍କ କରି ମାରଣାସ୍ତ୍ର ପ୍ରୟୋଗ କଲେ। ତ ତାପରେ ଯୁକ୍ତି ବଢ଼ି ବଢ଼ି ଆମେ ଗାଡ଼ିଟିକୁ ସିଜ୍ କରି ଯେମିତି ହଉ ନେଇ ପଳେଇ ଆସିଲୁ।
ଏବେ କ'ଣ ହେଇଛି ଘଟଣା?
ଏବେ ଘଟଣା ହେଇଛି କି ଆମେ ବାଲି ଗାଡ଼ିଟିକୁ ଅଟକେଇଛୁ। ତେଣୁ ଆମେ ଚାହୁଁଛୁ ଯେ ଆଇନ ହାତରେ ଯିବା ପାଇଁ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।